ଗମ୍ଭୀରଙ୍କ ଇଚ୍ଛା ପୂରଣ କଲା ବିସିସିଆଇ। ଗମ୍ଭୀର ଯାହା ଚାହୁଁଥିଲେ ସେୟା ବିସିସିଆଇ ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲିଛି। କାରଣ ଗମ୍ଭୀର ଚାହୁଁଥିଲେ ଏବେ ନୂଆ ଇଣ୍ଡିଆର ବୋଲିଂ କୋଚ ଜଏନ୍ କରିବା ପାଇଁ। ସୋ ସେୟା ବି ବିସିସିଆଇ କରିସାରିଛି। କାରଣ କାଲି ବୁଧବାର ଇଣ୍ଡିଆର ନୂଆ ବୋଲିଂ କୋଚ କିଏ ହେବେ, ତାହା ନେଇ ବିସିସିଆଇ ଅଲରେଡ଼ି ଡିକ୍ଲେୟାର କରିସାରିଛି ପ୍ରେସ୍ କନଫରେନ୍ସରେ। ସୋ ଆସନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା ନୂଆ ବୋଲିଂ କୋଚ ଇଣ୍ଡିଆର କିଏ ହେବେ। ଫ୍ରେଣ୍ଡ, ଆପଣମାନେ ଯେମିତି ଜାଣିଥିବେ ଅଲରେଡ଼ି, ଇଣ୍ଡିଆର ହେଡ୍ କୋଚ ଗମ୍ଭୀର ଜୁଲାଇ 1 ତାରିଖ ଜଏନ୍ କରିସାରିଲା ପରେ ସେ କିଛିଟା ତାଙ୍କ ଚୁକ୍ତି ବା ପ୍ରସ୍ତାବ ରଖିଥିଲେ ବିସିସିଆଇ ଆଗରେ ଯେ ମୋ ଅନୁସାରେ support staff, batting coach, bowling coach ଆଉ ଫିଲ୍ଡିଂ କୋଚ ଟୋଟାଲ ଚେଞ୍ଜ ହେବେ। ସୋ ସେଇ ଅନୁସାରେ ବିସିସିଆଇ ତାକୁ ବି ଏଗ୍ରି କରିଥିଲା ତାଙ୍କ କଥାରେ। ସେଇ ଅନୁସାରେ ବିସିସିଆଇ କଣ ଥିଲା, ଫାର୍ଷ୍ଟ ବ୍ୟାଟିଂ କୋଚ ଗୌତମ ନିର୍ଦ୍ଦେଶ ଅନୁସାରେ ଅଭିଷେକ ନାୟର, ଯିଏକି କୋଲକାତା ନାଇଟ୍ ରାଇଡର୍ସ ଅଲରେଡ଼ି ବ୍ୟାଟିଂ କୋଚ ଭାବେ ନିଯୁକ୍ତି ଦେଇଥିଲେ। ସୋ ଗୌତମ ଗମ୍ଭୀର ତାଙ୍କ ସାଙ୍ଗରେ ବି କୋଲକାତାରେ କାମ କରୁଥିଲେ। ସୋ ସେଥିପାଇଁ ସେ ଅଭିଷେକ ନାୟରକୁ ବ୍ୟାଟିଂ କୋଚ ଭାବେ ନିଯୁକ୍ତି ଦେଲେ। ବୋଲିଂ କୋଚ ଭାବରେ ସେ ମୋର୍ନି ମୋର୍କେଲ, ସାଉଥ ଆଫ୍ରିକାର ପେସ୍ ଗେନ୍ଦବାଜ ମୋର୍ନି ମୋର୍କେଲ, ଯିଏକି ମାନେ କହିବାକୁ ଗଲେ ବହୁତ ଫାଷ୍ଟ ବୋଲର ଆଉ ବୋଲିଂ ପାଇଁ ବି ବହୁତ ଚର୍ଚ୍ଚିତ ସେ। ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟରେ କାମ କରୁଥିଲେ ଗୌତମ ଗମ୍ଭୀର, ସେଟା ଲକ୍ଷ୍ନୌ ସୁପର ଜାୟାଣ୍ଟରେ ମୋର୍ନି ମୋର୍କେଲକୁ ବୋଲିଂ କୋଚ ଭାବେ ନିଯୁକ୍ତି ନେଇଥିଲେ। ସୋ ସେ ଫାଷ୍ଟ ପ୍ରାୟୋରିଟି ଦେଇଥିଲେ ବ୍ୟାଟିଂ କୋଚ ଭାବରେ ଅଭିଷେକ ନାୟର, ବୋଲିଂ କୋଚ ଭାବରେ ମୋର୍ନି ମୋର୍କେଲ ଆଉ ଫିଲ୍ଡିଂ କୋଚ ଭାବରେ ଟି ଦିଲ୍ଲୀପ, ଯୋଉଟାକି ଆଗରୁ ବିସିସିଆଇ ଦୁଇଟା କିଛି ପୂରଣ କରିସାରିଥିଲା। କାରଣ ଅଭିଷେକ ନାୟର ଆଉ ଟି ଦିଲ୍ଲୀପ ଯିଏ ଫିଲ୍ଡିଂ କୋଚ ଦୁଇଟା ଜଏନ୍ କରିସାରିଥିଲା। ଏବେ ସେ ମୋର୍ନି ମୋର୍କେଲ ସହିତ କଥାବାର୍ତ୍ତା କରି ମୋର୍ନି ମୋର୍କେଲକୁ ଏବେ ଇଣ୍ଡିଆର ବୋଲିଂ କୋଚ ବି ନିଯୁକ୍ତ କରିସାରିଛି, ଯୋଉଟା କାଲି ପ୍ରେସ୍ କନଫରେନ୍ସରେ ବିସିସିଆଇ କନଫର୍ମ କରିସାରିଛି। କିନ୍ତୁ ମୋର୍ନି ମୋର୍କେଲ ସେପ୍ଟେମ୍ବର 1 ତାରିଖରୁ ତାଙ୍କର କାର୍ଯ୍ୟାଳୟ ଷ୍ଟାର୍ଟ ହେବ। ସୋ ଏବେ କୌଣସି ସିରିଜ ନାହିଁ, ସେଥିପାଇଁ ସେପ୍ଟେମ୍ବର 1ରୁ ମୋର୍ନି ମୋର୍କେଲ ଇଣ୍ଡିଆ ଟିମ୍ ଜଏନ୍ କରିବେ। ସୋ ଆପଣ ଦେଖିପାରୁଥିବେ ଏ ଭିଡ଼ିଓଟିରେ ଯେ ଗୌତମ ଗମ୍ଭୀର ଯାହା ଚାହୁଁଛନ୍ତି ବିସିସିଆଇ ସେ ଅନୁସାରେ, ତାଙ୍କ ପ୍ରସ୍ତାବ ଅନୁସାରେ, ସେ ଯାହା ଆଦେଶ ସେ ଅନୁସାରେ ବିସିସିଆଇ କରୁଛି। କିନ୍ତୁ ଗୌତମ ତାର ରେଜଲ୍ଟ କିଛି ଦେଖେଇ ପାରୁନାହାନ୍ତି। ମାନୁଛି ନୂଆ ଟିମ୍ ଆଉ ନୂଆ କୋଚିଂ ଷ୍ଟାଫ୍ ସହ ଟିକେ ଟାଇମ୍ ଲାଗିବ, କିନ୍ତୁ ଗୌତମ ଯେଉଁଭଳି ତାଙ୍କ ପ୍ରଶିକ୍ଷଣ ଦେଉଛନ୍ତି କିମ୍ବା ଯେଉଁଭଳି ତାଙ୍କ ଜିଦି ରଖୁଛନ୍ତି ବିସିସିଆଇ ଆଗରେ, ଏଥିରୁ କିଛି ଜଣା ପଡୁନାହିଁ ଯେ ଇଣ୍ଡିଆ ଟିମ୍ କେତେଟା ସଫଳତା ମିଳିବ କ'ଣ ନାହିଁ। ଚାଲ ଆଗକୁ ଦେଖିବା ନୂଆ ବୋଲିଂ କୋଚ ଆସିସାରିଲା ପରେ ଇଣ୍ଡିଆର ବୋଲିଂ କେତେ ପ୍ରଭାବ ପଡୁଛି।